ନମସ୍କାର ଦର୍ଶକ ବନ୍ଧୁ, ମାତ୍ର 4ରୁ 5 ହଜାର ଟଙ୍କାରେ ମିଳୁଛି 20,000, 30,000, 60,000 ଟଙ୍କା ପର୍ଯ୍ୟନ୍ତର ମୋବାଇଲ। ତ ଆସନ୍ତୁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା easyphone.com ବିଷୟରେ। ତ ଆସନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା ଏହାର ସତ୍ୟତା କେତେ। ଆପଣମାନେ ବର୍ତ୍ତମାନ ୟୁଟ୍ୟୁବ୍, ଫେସବୁକ୍ରେ ଏହି ୱେବସାଇଟ୍ର ଆଡ଼୍ ନିହାତି ଦେଖିପାରୁଥିବେ easyphone.comର। ତ ଏହି ୱେବସାଇଟ୍ରେ ଆପଣମାନଙ୍କୁ 20,000, 40,000 ଟଙ୍କାର ମୋବାଇଲ ଫୋନ୍ ମିଳିଯାଉଛି ମାତ୍ର 4,000, 5,000 ଟଙ୍କାରେ। ତ ଗୋଟିଏ ନୂଆ କମ୍ପାନୀ ଏଠାରେ ଦେଖାଯାଉଛି, ଯାହାକି କ୍ରିପ୍ଟନ୍। ସତ୍ୟତା କହିବାକୁ ଗଲେ କ୍ରିପ୍ଟନ୍ ନାମକ କୌଣସି କମ୍ପାନୀ ଏ ଦୁନିଆରେ ନାହିଁ। ଏଠାରେ କିଛି ଫେକ୍ ଲୋକ ଏଠାରେ ୱେବସାଇଟ୍ଟି ତିଆରି କରିଛନ୍ତି, କ୍ରିପ୍ଟନ୍ ମୋବାଇଲ ବିକୁଛନ୍ତି ଏବଂ ଏଠାରେ easyphone.com ଏହି ୱେବସାଇଟ୍ ତିଆରି କରିକି ଏହାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଆପଣଙ୍କୁ ଏଠାରେ ଟଙ୍କା ଲୁଟାଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଦେଖିଲା ପରେ ହିଁ ଆପଣମାନେ ଏହାକୁ ଜାଣିପାରୁଥିବେ କି କେତେ ପ୍ରଫେସନାଲ୍ ଲାଗୁଛି ଏ ୱେବସାଇଟ୍। ଦେଖିଲା ପରେ ଆପଣମାନେ ନିହାତି ଏହାକୁ ବିଶ୍ୱାସ କରିନେବେ କି ଏହା ଗୋଟେ ଅରିଜିନାଲ୍ ୱେବସାଇଟ୍ ହେଇଥିବ। କିନ୍ତୁ ମୁଁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି, ଏଠାରେ ଅନେକ ଗୁଡ଼ିଏ ମୋବାଇଲ ଫୋନ୍ ଅଛି, ଯାହାର କି ନାଁକୁ ବଦଳାଇ ଦେଇକି କ୍ରିପ୍ଟନ୍ କ୍ରିପ୍ଟନ୍ କରିଦିଆଯାଇଛି। ଯେମିତିକି ଏଠାରେ ଆମେ ଦେଖିବା ରେଡ଼ମି ନୋଟ୍ 8, ଯାହାକୁ କ୍ରିପ୍ଟନ୍ ନୋଟ୍ 8 ପ୍ରୋ କରିଦିଆଯାଇଛି। ଏହାର ଗୋଟେ ଅରିଜିନାଲ୍ ମୋବାଇଲ ଆସେ ରେଡ଼ମି ନୋଟ୍ 8 ଏବଂ ଫଟୋ ବି ପୁରାପୁରି ସେମିତି ଲଗେଇକି ଏମିତି କରାଯାଉଛି ଏବଂ ଏଠାରେ ଏହି ମୋବାଇଲ ମାତ୍ର 5,000 ଟଙ୍କାରେ ଆପଣମାନଙ୍କୁ ବିକ୍ରି କରାଯାଉଛି। ଏମିତି ୱେବସାଇଟ୍କୁ ଆପଣମାନେ ଯାଆନ୍ତୁ ନାହିଁ। ଯେମିତି ଆପଣ ଏଇ ୱେବସାଇଟ୍କୁ ଚାଲିଯିବେ, ଏଠାରେ ଆପଣଙ୍କୁ ବାୟ କରିବା ପାଇଁ କହିବ। ଯଦି ଏଠାରେ ଆପଣ ବାୟ କରିଦେଉଛନ୍ତି, ତାହେଲେ ଆପଣଙ୍କ ପକେଟରୁ ପଇସା ଚାଲିଯିବ ତାଙ୍କ ପାଖକୁ, ଆପଣଙ୍କୁ କେବେ ବି ମୋବାଇଲ ଫୋନ୍ ମିଳିବ ନାହିଁ। ତ ସାବଧାନ, ଏଇ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରନ୍ତୁ। ଗୋଟେ ବହୁତ ବଡ଼ ସ୍କାମ୍ ଚାଲୁଛି। ଏହି ଆଡ଼ଭର୍ଟାଇଜ ସ୍ପେଶାଲି ୟୁଟ୍ୟୁବରେ ଆସୁଛି ଏବଂ ଫେସବୁକ୍ରେ ଆସୁଛି, ଯାହାକୁ ଦେଖି ସାରିଲା ପରେ ନିରୀହ ଲୋକ ଭାବୁଛନ୍ତି କି ମାତ୍ର 5,000 ଟଙ୍କାରେ ଆମକୁ 20,000, 40,000 ଟଙ୍କାର ମୋବାଇଲ ଫୋନ୍ ମିଳିଯାଉଛି ଏବଂ ଯାଇକି ସେଠିରେ ଲିଙ୍କରେ କ୍ଲିକ୍ କରୁଛନ୍ତି ଏବଂ ଏହାକୁ ଅର୍ଡ଼ର ପ୍ଲେସ୍ କରିଦେଉଛନ୍ତି ଏବଂ ଅନଲାଇନରେ ପେମେଣ୍ଟ କରିଦେଉଛନ୍ତି। ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସାଟି କଟିଯାଉଛି, ତାଙ୍କୁ କୌଣସି ଫୋନ୍ ମିଳୁନାହିଁ। ତ ବର୍ତ୍ତମାନ ଆପଣମାନଙ୍କୁ ସାବଧାନ କରିବା ପାଇଁ ଭିଡ଼ିଓଟି ମୁଁ ତିଆରି କରିଥିଲି। ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ। ଅନେକ ଲୋକ ଏହା ବିଷୟରେ ଜାଣିନାହାନ୍ତି, ଏହି ସ୍କାମ୍ରେ ପଡ଼ିଯାଉଛନ୍ତି ଏବଂ ଅନେକ ଲୋକ ଏଠାରେ ଫୋନ୍ ବାଏ କରିଦେଉଛନ୍ତି। ତ ଭିଡ଼ିଓ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଭିଡ଼ିଓଟି ପାଇପାରିବେ ଏବଂ ଏହି ୱେବସାଇଟ୍ ବିଷୟରେ ଜାଣିପାରିବେ। ଏ ୱେବସାଇଟ୍ ସମ୍ପୂର୍ଣ୍ଣ ରୂପେ ଫେକ୍ ୱେବସାଇଟ୍, ଏହା ଉପରେ ବିଶ୍ୱାସ କରନ୍ତୁ ନାହିଁ।